ଆସିଛନ୍ତି ସାହୁ ଆଜି ଶିଖେଇବେ ଝିଅ ପିଲା ତମକୁ କେମିତି I love you କହିବେ। ଗୋଟା ଲାଇଭ୍ ଦେଖେଇବି, ଗୋଟା ଲାଇଭ୍ ଦେଖେଇବି। ଆସ ଦେଖ ଦେଖ, ତମେ ଝିଅକୁ I love you କହୁଛ, ମୁଁ କେମିତି I love you ଆଦାୟ କରୁଛି ଦେଖ। ଏ ସୁଭଦ୍ରା, ଦେଖିବା କହିଲ, ତମେ ଯଦି ଉତ୍ତର ଜାଣିଥିବ ତମ ବିଦ୍ୟାଳୟ କହିବ, ନହେଲେ ପରୀକ୍ଷାରେ ଫେଲ୍ ହବ।
ଆଜ୍ଞା କୁହନ୍ତୁ, ଶୁଣୁଛି। ଠିକ ଅଛି।
ଦେଖି କହିଲ 143ର ମାନେ କ'ଣ? ତମେ କହିଲେ କ'ଣ ହବ? ଯିଏ ତ କହିବା କଥା ସିଏ।
ଏ ରୁହ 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 ରୁହ, ଏଇଠିକି ଆସିଲ।
ହଁ,
134 ମାନେ କ'ଣ?
143।
ଓ ଯା ଯା ଯା, 143, 143।
ନାଇଁ ନାଇଁ, ମୁଁ ଏଠି କ'ଣ ଗଣିତ କ୍ଲାସ୍ କରୁଛି? ଏଇଟା କ'ଣ ମ୍ୟାଥମେଟିକ୍ସ କୋଚିଂ ସେଣ୍ଟର? କିରେ, ମୁଁ ଯୋଉ ଭାବରେ କଥାଟା କହିଲି, ମୁଁ ଯୋଉ ଭାବରେ ସେ ଭାବଟାକୁ ବୁଝିବାକୁ ଚେଷ୍ଟା କର। ଅସୁବିଧା କିଛି ନାହିଁ, ଆମେ ବାରମ୍ବାର ଗୋଟେ କୋଶ୍ଚିନ୍ ଯିବାନି, ମୋ ପାଖରେ ହଜାରେ ଉପାୟ ଅଛି। ହଁ, ଆଉ ଗୋଟେ ଉପାୟ ନେବା କ'ଣ ଅଛି ଯେ କହିଦେବେ, ସେ କହିଦେବେ, ମୁଁ ଆଦାୟ କରିଦେବି, କହି ଜବାବ ଦେଇଛି ଟୋକାଙ୍କୁ, ଆଉ କ'ଣ। ଆଚ୍ଛା ସୁଭଦ୍ରା, ମୋତେ କୁହ, ଅନୁଭବର ପ୍ରଥମ ଫିଲ୍ମ ନା କ'ଣ ଜାଣିଛ? ଏଥର ଯିବେ କୁଆଡ଼େ? ଏଥର ଯିବେ କୁଆଡ଼େ?
ଅନୁଭବର ପ୍ରଥମ ଫିଲ୍ମ ମୁଁ ଜାଣିଛି। ଜାଣିଛ?
କ'ଣ
ସମଥିଙ୍ଗ ସମଥିଙ୍ଗ।
ତମକୁ ଦୁବ ଗଛ ମିଳୁନି ଦୌଡ଼ି ଦେଇ ମରିବାକୁ? ଆରେ ଅନୁଭବର ପ୍ରଥମ ଫିଲ୍ମ ନା କ'ଣ?
ଏ ଶୁଣୁନ,
ଘଟଣାଟା ହେଇଛି କ'ଣ କି, ଦେଖ, ଝିଅ କହିବା ଦରକାର, ଟୋକା ତ ସଦାବେଳେ I love କହୁଛନ୍ତି ନା କ'ଣ? ଆଦାୟ କରିଦେବା, ଆଦାୟ କରିଦେବା, ଛାଡ଼ିବାନି।
ଶୁଣ, ମୁଁ ଯେତେବେଳେ ପାଠ ପଢିଥିଲି ସେତେବେଳେ ସମଥିଙ୍ଗ ସମଥିଙ୍ଗ ହିଁ ପଢିଥିଲା।
ବୁଝିପାରୁଛି।
ମୁଁ I love you କ'ଣ ଦେଖିନି।
ହଁ, ମୁଁ ତମେ ନ କହିଲେ ଯେ ମୁଁ ଛାଡ଼ୁଛି। ଶୁଣ, ଗୋଟା ଗୀତ ବୋଲିଦେବି, ସେ ଗୀତର ପର ଲାଇନ ସୁଭଦ୍ରା ଗାଇକି ଶୁଣେ, ହେଲା? ଆଉ କ'ଣ? ଶୁଣ, ଗୀତଟା ହଉଛି, ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ।
I love you, I love you.
Ready ready ready? ଜବାବ ଦେଇଥିଲି କ'ଣ ଆଦାୟ କଲେ ନାଇଁ I love you?
ଏ ଶୁଣ, ଏ ହ୍ୟାଲୋ ମିଷ୍ଟର, ମୁଁ ଏଇଟା ତମକୁ I love you କହିନି ନା।
ମତେ କହିନା, ତାହେଲେ କାହାକୁ କହିଲ?
ଏଇ ମୋର ସବୁ ଯାକ ମୋର ବୟଫ୍ରେଣ୍ଡ ମାନଙ୍କୁ।
ମାରେ ଡାଲାରେ ଯେ।
ଇଆଡ଼େ ଆସ, ଇଆଡ଼େ ଆସ।
ନାଇଁ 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 ନାଇଁ, ଏଠି କଣ ଏତେ ତମେ କଣ ଏଇଟା ଲୁଖୁରା କଣ କହୁ କହୁ ସାଙ୍ଗେ ହୋ ହୋ ହେଇଗଲ?
ମୋର କେତେ ଜଣ ବୟଫ୍ରେଣ୍ଡ ହେବେ ହାତ ଟେକ।
ନାଇଁ ନାଇଁ, ରୁହ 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 ରୁହ, ମୁଁ ଆଦାୟ କରିଦେବି, ମୁଁ ଆଦାୟ କରିଦେବି। ବଜରଙ୍ଗ ଭାଇଜାନ ଭିଡ଼ିଓ ମୋର ସବୁ ଦେଖିଛ? ଜୟ ସିଙ୍ଗିଲି କେତେ ଜଣ ଅଛନ୍ତି? ସତ, ଯିଏ ସତ ସିଙ୍ଗିଲି ହାତ ଟେକିବ। ସିଙ୍ଗିଲି କିଏ ଅଛି?
My God.
ଓ ର ର, ଏ ବାବୁ, ତମେ ଯୋଉ ଚଷମା ପିନ୍ଧୁଛ, ତମେ କାଲି ମୁଁ ପାର୍କରେ ଦେଖିଥିଲି ତମେ କେ। ହଁ, ତମର ଦିଟା ଗାର୍ଲଫ୍ରେଣ୍ଡ ନା ଦିଟା ପିଲା? ଦିଟା ପିଲା, ବିବାହିତ। ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ମୋର ଏବେ ନିକଟରେ ବିବାହଘର ସରିଛି। ମୋର ରାନୀ ପଣ୍ଡା ଯାଇଥିଲେ ମଟନ ଖାଇକି ଆଇସିନି, ତା ବାଟରେ କ'ଣ ଘଟିଛି ପୁଣି ଦୁନିଆ ଘଟଣା। ତେଣୁ ଯାହା ହଉ, ଆଚ୍ଛା, ମୋ ୱାଇଫ୍ ମତେ କହିଲା, ତମେ ବାହାଘର ପୂର୍ବରୁ ରଗଡ଼ ଗପ ଗପୁଥିଲ, ଗୋଟାଏ ସେକେଣ୍ଡ ମତେ ଛାଡ଼ି କୁଆଡ଼େ ଯାଉନଥିଲ, ଯେମିତି ବାହାଘର ହେଇଯାଇଛି ମତେ ଘରେ ଛାଡ଼ି ଦେଇ ଯାଉଛ ଯେ ରାତିରେ ଘରକୁ ଆଉଛ। ମୁଁ ତାକୁ ବୁଝେଇଲି, ମୁଁ କହିଲି ଆଲୋ ପାଗେଳି, ଇଲେକ୍ସନ ପରେ କ'ଣ ପ୍ରଚାର ଗାଡ଼ି ବୁଲେ? ମୁଁ ବିଶ୍ୱାସ କରିବେନି, ବାହା ହେଲା ପରଠୁ ମୁଁ ଭାବୁଛି ଯେ ବାହା ହେଇକି ମୁଁ ଠିକ୍ କରିଛି ନା ଭୁଲ କରିଛି। ନାଇଁ, କ'ଣ କିଏ ଏଠି ଅଭିଜ୍ଞ ଲୋକ କିଏ ଅଛନ୍ତି କି ମୋତେ ଟିକେ ବୁଝେଇ ପାରିବେ? ନା ନା, ମୁଁ କାହିଁ ଏ କଥାଟା କହିଲି? ମୋ ବାହାଘର ତ ମାସେ ହେଇଛି, ମୁଁ କାହିଁ କହିଲି? ବିଶ୍ୱାସ କରିବେନି, ମୁଁ ରାସ୍ତାରେ ଯାଉଛି, ଗୋଟେ ଲୋକ ମନ ଦୁଃଖରେ ଛିଡ଼ା ହେଇଥିଲା। ଆଉ ମୋ ମନଟା ବୁଝିଲା ନାହିଁ। ମୁଁ କହିଲି ପଚାରିଦେବା କାହିଁ ଲୋକ ମନଟା ଦୁଃଖ ହେଇଛି। ମୁଁ ତାକୁ ପଚାରିଲି, ମୁଁ କହିଲି ଭାଇ କ'ଣ ହେଇଛି? ନା, ଆମର ସେ ପଡ଼ିଶାର ଲୋକର ଗାଡ଼ିଟା ସେ କିସ୍ତିରେ ଆଣିଦେଲା, କିସ୍ତି ଦେଇପାରିଲାନି, କମ୍ପାନୀ ହେଲା ଗାଡ଼ି ଭିଡ଼ିକି ନେଇଗଲେ। ମୁଁ କହିଲି ପାଖ ପଡ଼ୋଶୀ ଲୋକ, ତେଣୁ ଗାଡ଼ି ଯେହେତୁ ତାଙ୍କର ଭିଡ଼ି ନେଇଗଲେ ତମକୁ ଦୁଃଖ ଲାଗିଥିବ ନା? ନାଇଁ ନାଇଁ, ସେଟା ନେଇଛନ୍ତି ଭଲ ହେଇଛି, ମୋତେ ସେ ଦେଖେଇ ହେଉଥିଲା। ମୁଁ କହିଲି ତାହେଲେ ତମେ ମନ ଦୁଃଖ କରୁଛ କାହିଁକି?
ମୋତେ ସେ ବୁଝେଇଲା, କହିଲା ଭାଇ ମୁଁ ଯେତିକି ଯେବେଠାରୁ ଏ କଥା ଶୁଣିଲାଣି ମୋ ମନଟା ଭାରି ଦୁଃଖ ହେଉଛି। ମୁଁ କହିଲି କାହିଁ ଦୁଃଖ ହେଉଛି? ନା ମୁଁ ଭାବୁଛି ଯଦି ମୁଁ କିସ୍ତି ନେଇକି ବାହା ହେଇଥାନ୍ତି ଆଉ କିସ୍ତି ପଇସା ଦେଇପାରିନଥାନ୍ତି, କିସ୍ତି ବାଲା ମୋ ସ୍ତ୍ରୀଟାକୁ ବିଳେ ନେଇଯାଇଥାନ୍ତେ। ତେଣୁ ଏଇଭଳି କଥା ଯେ ସମୟ ଆକ୍ଚୁଆଲି ବହୁତ କମ୍, ବହୁତ କମ୍। ଆଉ ଟିକେ ଗରମ ହବା, ଆଉ ଟିକେ ଗରମ ହବା।